ମହାପ୍ରଭୁଙ୍କର ଜନ୍ମବାସର ତ, ଜନ୍ମଦିନ ତ, ତେଣୁ ଆଜିର ଦର୍ଶନ ଯେଉଁମାନେ କରିବେ ସେ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ। ଆପଣମାନେ ଯେତେ ଅଛି ସବୁଠାରୁ ଅଧିକ ମାହାତ୍ମ୍ୟ ହେଉଛି ଆଜିର ଦର୍ଶନ। ତେଣୁ ଏ ଦାନ ଦର୍ଶନ, ଏଇ ଯେଉଁ ଦର୍ଶନ, ଏ ଦର୍ଶନରେ ସମସ୍ତ ଦେବତାମାନେ ଭାଗ ନିଅନ୍ତି, ସମସ୍ତ ସାଧୁସନ୍ଥମାନେ ଭାଗ ନିଅନ୍ତି। କାରଣ ମହାପ୍ରଭୁଙ୍କୁ ଆଣିଲା ବାଲା ହେଉଛନ୍ତି ସାଧୁସନ୍ଥ। ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପ୍ରଶ୍ନ ହେଲା, ଏ ମହାପ୍ରଭୁ କେଉଁଠି ଅଛନ୍ତି, କିଏ ସେ, ଚର୍ମଚକ୍ଷୁରେ କାହାକୁ ଦର୍ଶନ କରିହେବ, ସେଇ ବିଦ୍ୱତ ମଣ୍ଡଳୀଙ୍କ ଭିତରେ ଏଇ ପ୍ରଶ୍ନ ଉତ୍ଥାପନ କଲେ ସେ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁକୁ କିଭଳି ଭାବରେ ମୁଁ ଦେଖିପାରିବି, କେଉଁଠି ସେ ପ୍ରଭୁ ଅଛନ୍ତି? ସମସ୍ତ ବିଦ୍ୱାନ ମାନେ, ବିଦ୍ୱତ ବର୍ଗ ଚୁପ୍ ହେଇଗଲେ, ମୌନ ହେଇଗଲେ, କେହି ଉତ୍ତର ଦେଇପାରିଲେନି। ଆରେ ଦବ କିଏ? ମହାପ୍ରଭୁଙ୍କ ସନ୍ଧାନ କିଏ ଜାଣିଛି? କିଏ କହିପାରିବ ମହାପ୍ରଭୁଙ୍କ ପ୍ରଶ୍ନ ଉତ୍ତର? କେହି କହିପାରିଲେନି। ସମସ୍ତେ ଯେତେବେଳେ ଚୁପଚାପ ହେଇଗଲେ, ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କହିଲେ ତାହେଲେ ମୋ ପ୍ରଶ୍ନର କ'ଣ ଉତ୍ତର ନାହିଁ? ସେତିକି ବେଳେ ଆବିର୍ଭାବ ହେଲେ ଜଣେ ଜଟିଳ ସନ୍ନ୍ୟାସୀ, ଜଣେ ସାଧୁ ପୁରୁଷ ଛିଡ଼ା ହେଲେ, କହିଲେ ରାଜନ, ଅଛି, ଅଛି, ତାର ସମାଧାନ ଅଛି, ଅଛି, ତାର ରାସ୍ତା ଅଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ଶ୍ରୀମଦ୍ ଭାଗବତରେ ଯେତେବେଳେ ପ୍ରଶ୍ନ ହେଲା, 7 ଦିନ ଭିତରେ ମରିଯାଉଥିବା ଲୋକର, ଆସନ୍ନ ମୃତ୍ୟୁ ବ୍ୟକ୍ତିର କ'ଣ ଉପାୟ, କ'ଣ କଲେ ସେ ମୁକ୍ତି ମିଳିବ, 7 ଦିନ ଭିତରେ ମୁକ୍ତି ମିଳିବ, ସେଥିରେ ଗ୍ୟାରେଣ୍ଟି ଥିବ, ସମସ୍ତ ସାଧୁସନ୍ଥମାନେ, 88,000 ଋଷିମାନେ ଚୁପ୍ ହେଇଗଲେ, କେହି କିଛି କହିପାରିଲେ ନାହିଁ, ସମସ୍ତେ ଚୁପ୍ ହେଇଗଲେ। ଏବଂ ସମସ୍ତଙ୍କ ଭିତରେ ଏଇ ଗୋଟିଏ ପ୍ରଶ୍ନ ହେଲା, ଆରେ କ'ଣ ଉତ୍ତର ହେବ? କିଏ କହିଲେ ପରୀକ୍ଷିତ ତମେ ପୁରାଣ ପଢ଼, କିଏ କହିଲେ ପରୀକ୍ଷିତ ତମେ ଯଜ୍ଞ କର, କିଏ କହିଲେ ପରୀକ୍ଷିତ ତମେ ଉପାସନା କର, କିଏ କହିଲେ ପରୀକ୍ଷିତ ତମେ ଦାନ କର। ବିଭିନ୍ନ ପ୍ରକାର ଉତ୍ତର, ପ୍ରଶ୍ନ ଉତ୍ତର ଆସିଲା। କିନ୍ତୁ ପରୀକ୍ଷିତ ପଚାରିଲେ, ମୋତେ 7 ଦିନ ଭିତରେ ମୁକ୍ତି ମିଳିବାର ଗ୍ୟାରେଣ୍ଟି ଅଛି ତ? ସମସ୍ତେ ନୀରବ ହେଇଗଲେ। ପରୀକ୍ଷିତଙ୍କ ଆଖିରୁ ଲୁହ ବୋହିଗଲା। କିନ୍ତୁ ତାହେଲେ ଭାରତୀୟ ସଂସ୍କୃତିରେ ମୋତେ କ'ଣ 7 ଦିନ ଭିତରେ ମୁକ୍ତି ମିଳିବାର ରାସ୍ତା ନାହିଁ? ସେତିକି ବେଳେ ହଠାତ୍ ଆବିର୍ଭାବ ହେଲେ ଜଣେ ମହାନ ଋଷି। ସେ କିଏ? ସେ ହେଉଛନ୍ତି ନିଜେ ବ୍ୟାସଦେବଙ୍କର ନନ୍ଦନ, ବ୍ୟାସନନ୍ଦନ ଯତିକୁଳ ଚୂଡ଼ାମଣି ସନ୍ତ ଶିରୋମଣି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆବିର୍ଭାବ ହେଲା। ହାତ ଟେକିଦେଲେ, କହିଲେ ପରୀକ୍ଷିତ, ରାସ୍ତା ଅଛି। ଆରେ 7 ଦିନ ନୁହଁ, 7 ଦଣ୍ଡରେ ତୋତେ ମୁକ୍ତି ଦେବାର ରାସ୍ତା ଅଛି। ପରୀକ୍ଷିତ ମହାରାଜ ଚରଣକୁ ଜାବୁଡ଼ି ଧରିଲେ। ସେଇଭଳି ଭାବରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଲେ, ଜଟିଳ ସନ୍ନ୍ୟାସୀ ବେଶରେ ପ୍ରକଟିତ ହେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଅଛି, ମୁଁ ସେ ପ୍ରଭୁର ସନ୍ଧାନ ଦେବି। ଇନ୍ଦ୍ରଦ୍ୟୁମ୍ନ ଚରଣ ଜାବୁଡ଼ି ଧରିଲେ, କହିଲେ ପ୍ରଭୁ, ହେ ମହାତ୍ମା, ହେ ସାଧୁ ପୁରୁଷ, କେଉଁଠି ଅଛନ୍ତି ସେ ପ୍ରଭୁ? ସେତିକିବେଳେ ଜଗନ୍ନାଥ ମହାପ୍ରଭୁ କହିଥିଲେ, କହିଲେ ଅଛି ସେ ରାସ୍ତା, ସେ ଜାଗା ହେଉଛି କେଉଁଠି ଜାଣିଛ? ଭାରତବର୍ଷ। ଅନ୍ୟ କେଉଁଠି ନାହିଁ, ପୃଥିବୀର କୋଣ ଅନୁକୋଣରେ ଖୋଜିବ ଯଦି ସେଇଠି ପାଇବ। ଭାରତ ବର୍ଷାଣମ ଭାରତ ଶ୍ରେଷ୍ଠ। ବର୍ଷମାନଙ୍କ ଭିତରେ ସମସ୍ତ ପୃଥିବୀରେ ଯେତେ ଜାଗା ଅଛି ତା ଭିତରେ ଭାରତ ହେଉଛି ସର୍ବଶ୍ରେଷ୍ଠ। ବର୍ଷାଣମ ଭାରତ ଶ୍ରେଷ୍ଠ। ଏବଂ ଭାରତବର୍ଷ ଭିତରେ ଆପଣ ଦେଖିବେ ଉଡ୍ରଦେଶ ଇତି ଖ୍ୟାତ, ଉଡ୍ରଦେଶ ଇତି ଖ୍ୟାତ ଓଡ଼ିଶା, ଉତ୍କଳ, ସମସ୍ତଙ୍କ ଭିତରେ ଯିଏ ହେଉଛି ପଦ୍ମ। ଯଦି ଭାରତ ହୁଏ ତାର କେଶର ହେଉଛି ଶ୍ରୀ ଉତ୍କଳ। ତେଣୁ ଉତ୍କଳ ଦେଶ, ଉତ୍କଳ ଖଣ୍ଡରେ ମହାପ୍ରଭୁକୁ ତୁମେ ପାଇବ। ତଥାପି ଟିକେ ବୁଝିପାରିଲେନି, ତଥାପି ସୁନ୍ଦର ଭାବରେ ବୋଧଗମ୍ୟ ହେଲାନି। ଇନ୍ଦ୍ରଦ୍ୟୁମ୍ନ ଆହୁରି ଟିକେ ପ୍ରଶ୍ନ ପଚାରିଦେଲେ, କହିଲେ ମହାପ୍ରଭୁ, ଆଉ ଟିକେ କ୍ଲିଅର କରନ୍ତୁ, ଇଏ ଓଡ଼ିଶା ଭିତରେ ଆପଣ କେଉଁଠି ମିଳିବେ? କହିଲେ ସେଇଠି ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ଉଦଧି କୂଳରେ, ସମୁଦ୍ର କୂଳରେ। ଆରେ ସବୁ ହେଉଛି ଉଦଧି, ଉଦଧି, ଆଉ ସେଇଠି ମହାପ୍ରଭୁ ଅଛନ୍ତି ବୋଲି ସେ ହେଉଛି ମହୋଦଧି। ସେଇ ମହୋଦଧି କୂଳରେ ତୁମେ ଯାଅ, ସେଇଠି ମହାପ୍ରଭୁଙ୍କୁ ତୁମେ ଦର୍ଶନ ପାଇବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ନିଜେ ନିଜର ପରିଚୟ ଦିଅନ୍ତି। ସାଧୁ ମୁଖରେ ମହାପ୍ରଭୁ ପ୍ରକଟିତ ହୁଅନ୍ତି, ସନ୍ଥମାନଙ୍କ ଦ୍ୱାରା ମହାପ୍ରଭୁ ପ୍ରକଟିତ ହୁଅନ୍ତି। ତେଣୁ ମହାପ୍ରଭୁ ସେଦିନ ପ୍ରଥମ ସନ୍ଥ ହେଇଥିଲେ, ପ୍ରଥମ ସାଧୁ ବେଶରେ ଦେଖା ଦେଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ଉତ୍ତର ବତେଇଥିଲେ। ଏବଂ ଖାଲି ସେତିକି ନୁହଁ, ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ହେଇଗଲେ, ଯେତେବେଳେ ପ୍ରବଳ ଝଡ଼ ବାତ୍ୟା ଆସିଲା, ପ୍ରବଳ ନଦୀ ଶ୍ରୀ ସମୁଦ୍ରର ବାଲୁକା ଭିତରେ ମହାପ୍ରଭୁ ବାଲୁକା ରାଶିରେ ମହାପ୍ରଭୁ ଅଦୃଶ୍ୟ ହେଇଗଲେ। ଯେତେବେଳେ କାନ୍ଦୁଥିଲେ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁଙ୍କୁ ବୁଝେଇବା ପାଇଁ, ମହାପ୍ରଭୁଙ୍କର ବାର୍ତ୍ତା ଦେବା ପାଇଁ, ମହାପ୍ରଭୁଙ୍କର ସନ୍ଧାନ ବତାଇବା ପାଇଁ ଋଷି ଶ୍ରେଷ୍ଠ ଶ୍ରୀ ନାରଦ ଆସିକରି ତାଙ୍କୁ ସହଯୋଗ କଲେ।